ନମସ୍କାର, ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋନିସ୍ କିଚେନକୁ। ଆଜି ମୁଁ କଖାରୁ ମସଲା ଭଜା ବନେଇବି। ତ ସେଥିପାଇଁ ମୁଁ ଏଠି ନେଇଛି 300 ଗ୍ରାମ କଖାରୁ। କଖାରୁର ମଞ୍ଜି ବାହାର କରିକି ଚୋପା ଚାଞ୍ଚିକି ତାକୁ ଭଲ ଭାବରେ ଧୋଇକି ରଖିଛି। ଆଉ କଖାରୁକୁ ଏମିତି ମୋଟା ଆକାରରେ କାଟିବେ, ବେଶୀ ପତଳା କରିକି କାଟିବେନି। 2 ଚାମଚ ମସଲା ବଟା। ମସଲା ବଟାରେ ଅଦା, ରସୁଣ, ଜିରା ଆଉ ଶୁଖିଲା ଲଙ୍କାକୁ ଦେଇକି ବାଟିଛି। ହାଫ୍ ଚାମଚ ପଞ୍ଚଫୁଟଣ, ଗୋଟେ ଶୁଖିଲା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଅଳ୍ପ ସୋରିଷ ତେଲ। ସୋରିଷ ତେଲ ଜାଗାରେ ଆପଣ ଚାହିଁଲେ ରିଫାଇନ୍ ତେଲକୁ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଏଇ ରେସିପିରେ ସୋରିଷ ତେଲକୁ ୟୁଜ୍ କଲେ ୟାର ଟେଷ୍ଟ ଭଲ ଆସିଥାଏ। ଏବେ ଗୋଟେ ବଡ଼ ଜାଗା ନେଇଯିବା, ସେଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ହଳଦୀ ଗୁଣ୍ଡକୁ ଦେଇଦେବା, ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ସବୁ ଜିନିଷକୁ ପୁରା ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ କାଟିକି ରଖିଥିବା କଖାରୁକୁ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁଲେ ୟାକୁ ଏମିତି ସ୍ପୁନ୍ ସାହାଯ୍ୟରେ ମଧ୍ୟ ମିଶାଇ ପାରିବେ, ନହେଲେ ହାତରେ ମଧ୍ୟ ମିଶାଇ ପାରିବେ। ଯେହେତୁ ଏଥିରେ ଲଙ୍କା ପଡ଼ିଛି, ତ ବେଶୀ ବେଟର୍ ହେବ ଯେ ଆପଣ ଏଇଟାକୁ ସ୍ପୁନ୍ରେ ହିଁ ୟାକୁ ମିଶାଇବେ। ତ ୟାକୁ ଏମିତି ପୁରା ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମେ ୟାକୁ ଫ୍ରାଏ କରିନେବା। ତ ଯିବା ଆମର ନେକ୍ସଟ ପ୍ରୋସେସକୁ। ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍କୁ ବସାଇ ନେବା। ପ୍ୟାନ୍ ଗରମ ହେଲା ପରେ ଏଥିରେ 1ରୁ 1.5 ଚାମଚ ତେଲ ଦେଇଦେବା। ତେଲକୁ ପୁରା ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଏଠି ପୁରା ଭଲ ଭାବରେ ଗରମ ହେଇଗଲାଣି। ଏବେ ଫ୍ଲେମ୍କୁ ମିଡ଼ିୟମ୍ କରିନେବା ଆଉ ରଖିଥିବା ପଞ୍ଚଫୁଟଣକୁ ଦେଇଦେବା। ଟିକେ ଫୁଟିବା ପାଇଁ ଦେବା। ଶୁଖିଲା ଲଙ୍କାକୁ ଦେଇଦେବା। ଟିକେ ଟାଇମ୍ ପାଇଁ ଏମିତି ଟିକେ ଭାଜି ନେବା। ଏବେ ଏଥିରେ ଗୋଳେଇକି ରଖିଥିବା ଏଇ କଖାରୁକୁ ଦେଇଦେବା। ତ ଗୋଟେ ଗୋଟେ କରିକି ଏମିତି ଦେଇଦେବା କଖାରୁକୁ। ସବୁ କଖାରୁକୁ ଦେଇ ସାରିଲା ପରେ କଂସାରେ ଥିବା ଏଇ ବାକି ମସଲାକୁ ୟା ଉପରେ ଦେଇଦେବା। କଭର କରିନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଖାରୁକୁ ସିଝିବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ପରେ କଭର କାଢ଼ିବା ଆଉ କଖାରୁକୁ ଓଲଟେଇ ନେବା। ଗୋଟେ ପଟ ହେଇଗଲାଣି, ତ ୟାକୁ ଏମିତି ଆଉ ଗୋଟେ ଗୋଟେ ପଟକୁ ଲୋଟେଇ ନେବା। ଏବେ ଏହାକୁ ପୁଣି ଥରେ କଭର କରିନେବା ଆଉ 2 ମିନିଟ୍ ପାଇଁ ପୁଣି ଥରେ କଖାରୁକୁ ସିଝିବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ କଭର କାଢ଼ିବା ଆଉ ଚେକ୍ କରିନେବା ଯେ କଖାରୁ ସିଝିଲାଣି କି ନାହିଁ। ତ ଏମିତି ପ୍ରେସ୍ କରିବେ ତ ଏଠି ପୁରା କଖାରୁ ପୁରା ଭଲ ଭାବରେ ସିଝି ଯାଇଛି। ୟାଠୁ ଆଉ ୟାକୁ ବେଶୀ ସିଝେଇବେନି। ତ ଏବେ ଫ୍ଲେମ୍କୁ ହାଇ କରିନେବା ଆଉ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଏହାକୁ ଭାଜି ନେବା। କଖାରୁ ଏଠି ପୁରା ଭଲ ଭାବରେ ଭାଜି ହେଇଗଲା। ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା ଆଉ ୟାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ପ୍ରସ୍ତୁତ ହେଇଗଲା ଗରମା ଗରମ ମସଲା ଦିଆ କଖାରୁ ଭଜା। ୟାକୁ ଆପଣ ରୋଟି, ପରଟା, ଭାତ ସହିତ ଲଗେଇକି ଖାଇପାରିବେ। ତ ଏଇ ରେସିପିକୁ ଆପଣ ତିଆରି କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।